ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜଡ଼ିବାଲି ଅଞ୍ଚଳରେ ଇଟାଭାଟିରେ କାର୍ଯ୍ୟରତ ଜଣେ ନାବାଳିକାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି। ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ଜଡ଼ିବାଲିରେ ଥିବା ଜୟଦୁର୍ଗା ଇଟାଭାଟିରେ ବାଘମରା ଗାଁର ମଧୁ ସିଂଙ୍କ ସ୍ତ୍ରୀ ଓ ନାବାଳିକା ଝିଅ ଇନ୍ଦ୍ରାଣୀ କାମ କରୁଥିଲେ। ଆଜି ଦିନ 11ଟା ବେଳେ ଇନ୍ଦ୍ରାଣୀ ବିଷ ପିଇ ଦେଇ ମାଆକୁ ହସ୍ପିଟାଲ ନେଇଯିବାକୁ ଅନୁରୋଧ କରିଥିଲେ। ବାପା ମା ଇନ୍ଦ୍ରାଣୀଙ୍କୁ ନୀଳଗିରି ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଇନ୍ଦ୍ରାଣୀ ଜଣେ ଯୁବକଙ୍କ ପାଇଁ ବିଷ ପିଇ ଦେଇଥିବା ତାଙ୍କ ମା କହିଥିଲେ। ତେବେ ଇନ୍ଦ୍ରାଣୀଙ୍କ ଦାଦା କାର୍ତ୍ତିକ ସିଂ କହିଥିଲେ, ଇଟାଭାଟି ମାଲିକ ଓ ତାଙ୍କ ସହଯୋଗୀମାନେ ଇନ୍ଦ୍ରାଣୀଙ୍କୁ ବିଷ ପିଆଇ ହତ୍ୟା କରିଛନ୍ତି। ଏପରିକି ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସେ ସନ୍ଦେହ କରିଛନ୍ତି। ପରିବାର ଲୋକଙ୍କ ବୟାନରେ ତାଳମେଳ ରହୁନଥିବାରୁ ସ୍ଥାନୀୟ ଲୋକେ ଇନ୍ଦ୍ରାଣୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।